Hello friends, Jay Jagannath. Welcome to my channel. Princy ଆଜି ତା ଜନ୍ମ ପାଖରୁ ପ୍ରଥମ ଥର ପାଇଁ ପିକନିକ୍ ଯାଉଛି, ମାନେ ଯାହାକୁ କୁହନ୍ତି ବଣଭୋଜି। ଚାଲନ୍ତୁ, ଆମେ କେଉଁ ଜାଗାକୁ ଯାଉଛୁ ମୁଁ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓରେ ପୁରାପୁରି ଦେଖେଇବି। କେଉଁଠିକି ଯାଉଛୁ ଆମେ, କେଉଁଠି ବୁଲୁଛୁ, କ'ଣ ଖାଉଛୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦୟାକରି ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ କେତେ ସାରା ମଜାମସ୍ତି କଲୁ ସେସବୁ ବି ଦେଖନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ ଜଣେଇବେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାରିପଦାରେ ବାସ୍ କିଛି ବାଟ ଦୂରରେ ଥିବା ଗୋଟେ ୱାଟରଫଲ୍। ସେଇଟା ହେଉଛି ସୀତାକୁଣ୍ଡ ୱାଟରଫଲ୍। ପ୍ରାୟ ଆପଣମାନେ ନେଟ୍ରେ ସର୍ଚ୍ଚ କଲେ ମଧ୍ୟ ଆପଣ ଏଇଟା ଗୋଟେ ପିକନିକ୍ ସ୍ପଟ୍ ବୋଲି ଜାଣିପାରିବେ। ତ ଆମେ ଆସିକି ସେଠିକି ଆସିକି ବୁଲିଲୁ। ତ ସେଠି ଆମକୁ ଆକ୍ଚୁଆଲି ମାନେ ଭୋଜି କରିବା ପାଇଁ ସୁଇଟେବୁଲ୍ ଲାଗିଲାନି, ସେଥିପାଇଁ ପୁଣି ଆମେ ଲୁଲୁଙ୍ଗକୁ ପଳେଇଗଲୁ। ସେଠି ଜଷ୍ଟ ଟିକେ ବୁଲାବୁଲି କରିଦେଲୁ। ଦେଖନ୍ତୁ, ସେଠି କିଛି କ୍ଲିପ୍ ବି ମୁଁ ଉଠେଇଛି। ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଛି ତ? ସେଠି ଆକ୍ଚୁଆଲି ଦୂରରୁ ବହୁତ ପାଣିଟା ଥିଲା। ଆମେ ପିଲା ନେଇକି ଯାଇଥିଲୁ ଯେହେତୁ ଆମେ ପାଖକୁ ଟିକେ ଗଲୁନି। ବାସ୍ ସେଇ ଦୂରରୁ ଦୂରରୁ ଟିକେ ଫଟୋ ଉଠେଇକି ବାସ୍ ଟିକେ ଖାଲି ବୁଲାବୁଲି କରିକି ଦେଖିକି ପଳେଇ ଆସିଲୁ। ଆପଣମାନଙ୍କୁ ଆକ୍ଚୁଆଲି ସୀତାକୁଣ୍ଡ ୱାଟରଫଲ୍ଟା କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ତାପରେ ଆମେ ଆସିକି ପହଞ୍ଚିଗଲୁ ଏବେ ଲୁଲୁଙ୍ଗରେ। ଲୁଲୁଙ୍ଗରେ ପହଞ୍ଚିକି ପ୍ରଥମେ ଆମେ ବ୍ରେକଫାଷ୍ଟ କରିନେଇଥିଲୁ। ବ୍ରେକଫାଷ୍ଟରେ ଦେଖନ୍ତୁ, ଆମର ତ ପାରମ୍ପରିକ ଖାଇବା ମୟୂରଭଞ୍ଜର ମୁଢ଼ି, ମିକ୍ସଚର୍, ବାସ୍ ସମୋସା ଆଉ ଚପ୍ ଏସବୁ ମିଶେଇକି ଗୋଟେ ପୁରା ଝାଲମୁଢ଼ି ପ୍ରସ୍ତୁତ କରିଦେଇଥିଲୁ। ତାପରେ ଆମେ ତାକୁ ଖାଇ ଦେଇଥିଲୁ। ଆପଣମାନେ ବି ଆମ ସହିତ ଯଦି ମାନେ ଏଇ ଖାଇବା ସହିତ ଏକମତ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଆମର ଦୁଇ ଝିଅ ବି କେମିତି ଦୁଇ ଜଣ ଦୁଇ ଜଣ ତାଙ୍କର ଖୁଆଖୁଇ ହେଉଥିଲେ। ଆପଣମାନଙ୍କୁ ଆକ୍ଚୁଆଲି ଏଇ ଖାଇବାର କେମିତି ଲାଗେ, ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ଆମ ଦୁଇ ଝିଅଙ୍କୁ କେମିତି ସେମାନେ ବି ଖାଉଛନ୍ତି।
ଏମାନେ ହଉଛି ଫିଷ୍ଟର ମେନ୍ ଇଏ ଲୋକ ହେଲା ଖାଇବାର ପସନ୍ଦ।
ଆମେ ଇଆଡ଼େ ମାଡ଼ି ଆସିଲୁଣି ଆସ୍ତେ ଆସ୍ତେ, ଏଇଠି ଖାଇବୁ।
ଦେଖନ୍ତୁ, ଆମ ଦୁଇ ଝିଅ କେମିତି ତାଙ୍କର ସେୟାରିଂ ହେଇକି ଖାଉଛନ୍ତି। ଆପଣମାନଙ୍କୁ ଏ ଭିଡ଼ିଓ ସବୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ତାପରେ ଆମର ଦୁଇ ଜଣ, ଆମର ଦୁଇ ସାଙ୍ଗର ଦୁଇ ସ୍ୱାମୀ ଚାଲି ଯାଇଥିଲେ ଚିକେନ୍ ଧୋଇବାକୁ। ଦେଖନ୍ତୁ କେମିତି ଚିକେନ୍ ଦୁଇ ଜଣ ଧୁଆ ଧୁଇ କରିଚାଲିଛନ୍ତି। ଆକ୍ଚୁଆଲି ମୁଢ଼ି ଦୁଇଟା ଖାଇଦେଇକି ଚାଲିଗଲେ ଚିକେନ୍ ଧୋଇବାକୁ। ବାସ୍, ଚିକେନ୍ର ପିସ୍ ଗୁଡ଼ାକ ବଡ଼ ବଡ଼ ହେଇଯାଇଥିଲା, ତେଣୁ ଦୁଇ ଜଣ ମିଶିକି ତାକୁ ଲାଗି ପଡ଼ିଛନ୍ତି କଟାକୁଟି କରିବା ପାଇଁ। ତ ମୁଁ ସାର୍ ବି କ୍ଲିପ୍ ଟିକେ ନେଇଗଲି। ତ ମୁଁ ଆକ୍ଚୁଆଲି ମାମାକୁ ଧରିଥିଲି, କାହିଁକିନା ସିଏ ସେଠି ଜମା ବି ଓହ୍ଲଉନଥିଲା। ତା ବାବା ପାଖରେ ରହୁଥିଲା, ନଚେତ୍ ମୋ ପାଖରେ ରହୁଥିଲା। ତ ସେମାନେ କଟାକଟି କରୁଥିଲେ ଯେତେବେଳେ ମୁଁ ଟିକେ ଧରିକି ଫଟୋ ଉଠେଇଦେଲି ଷ୍ଟାଇଲ୍ ମାରିକି। ଆଉ ତାପରେ ପୁଣି ସେଠୁକୁ ଚାଲି ଆସିଲି। ସେଠୁ ଆସିକି ତାପରେ ପୁଣି ଏଠି ଆସିକି କ'ଣ ସବୁ କାମ ହେଲା ଏଠି ବି ଦେଖାଦୁଖି କରିଥିଲି। ତାପରେ ଗ୍ୟାସ୍ ଲଗେଇଲେ, ଆମର ବାବୁ ଆସିକି ଗ୍ୟାସ୍ ଲଗେଇଲେ। ତାପରେ ତ ରୋଷେଇ ଆରମ୍ଭ ହେଲା, ପାରମ୍ପରିକ କାମ ସବୁ କ'ଣ ମାନେ ବଣଭୋଜିରେ ଆକ୍ଚୁଆଲି ଏଇଟା ହେଉଛି ମଜା। ତ ରୋଷେଇ କରିବା, ସାଙ୍ଗ ହେଇକି ଖାଇବା, ବାସ୍ ଏଇ ତ କଥା। ଆଉ ତାପରେ ଦେଖନ୍ତୁ, ଆମର ଏବେ ଗ୍ୟାସ୍ ଲାଗିଗଲା।
ନା, ଆଗେ ପାମ୍ପଡ଼ଟା। ସେ ଜରିଟା ଆଣିଛୁ ନା?
ଏ ମାମା, ମୁଁ ସେଟା କରିଥିନି ଥରେ। ବାବା ଖାଇ ଖୋଇ ଦଉଛୁ, ଖା।
ତ ଉଦା କରିଦେବେ।
ହଁ।
ଦେଖନ୍ତୁ, ମୋ ଝିଅ ପ୍ରିନ୍ସି ପରୀକୁ ଖୁଆଇ ଦେଉଛି। ପରୀ କିଏ ଆପଣମାନେ ତ ଜାଣିଥିବେ, ମୋ ସାଙ୍ଗ ମମତାର ଝିଅ ପରୀ। ତ ମୋ ପ୍ରିନ୍ସି ତାକୁ ଖୁଆଇ ଦେଉଛୁ। ଦେଖନ୍ତୁ, ସେ ନିଜେ ଖାଉନି, କିନ୍ତୁ ଯାହା ନେଇଛି ସବୁ ମୁଢ଼ି ମିକ୍ସଚର୍ ସବୁ ନେଇକି ତାକୁ ଖୁଆଇ ଦେଉଛି। ଦେଖନ୍ତୁ ତ ତାଙ୍କ ଦୁଇ ଜଣଙ୍କର ବାବାରେ ବାବା ବଣ୍ଡିଙ୍ଗ। ତାପରେ ଆମର ମମତା ରାଣୀ ଆସି ଯାଇଥିଲେ ରୋଷେଇ କାମରେ ବସିବା ପାଇଁ। ଦେଖନ୍ତୁ, ପାମ୍ପଡ଼ଟା ଛଣାଗଲା।
ବିଶିଷ୍ଟ ରୋଷେଇଆ ଏଇ
ସେଇଟା ଆରମ୍ଭ ହେଲା ପାମ୍ପଡ଼ ଛଣାରୁ। ଦେଖନ୍ତୁ, ଚାଲିଛି ପାମ୍ପଡ଼ ଛଣା। ଦୁଇ ଜଣ ମିଶିକି ତାଙ୍କର ସ୍ୱାମୀ ସ୍ତ୍ରୀ ଚଲେଇଛନ୍ତି କାମ। ଆଉ
ଟଙ୍କା ଚଟୁଟା ମେନ୍ ଭୁଲିଗଲି ଆଣିଥିଲି। ସେ ଜିନିଷ ମନେ ପଡ଼ିବନି। ଏଟା କ'ଣ?
କଣ ଏଇଠି କଣ?
ଏଟା କ'ଣ? What is this?
G for ଚିଙ୍ଗୁଡ଼ି ଫିସ୍।
G for? ହଁ। ପାଠ ନା ଝୁଟ।
ସେଟା ନବାନି, ସେଟା ଆମର ଦରକାର ନାହିଁ। ସେଟା ନବାନି, ସେଟା ପାମ୍ପଡ଼ ଖାଇବ? ପାମ୍ପଡ଼ ଖାଇବ?
ହଁ, ସେ ଖାଏ ପାମ୍ପଡ଼। ତାକୁ ଗୋଟେ ଦିଅ, ତାକୁ ଗୋଟେ ପାମ୍ପଡ଼ ଦିଅ, ସେ ଖାଇବ।
ଗୋଟେ ନାଇଁ, ଫାଳେ ଫାଳେ।
ହଁ, ଗୋଟେ ଖାଇଦବ ସେ, ଦିଅ ତାକୁ। ତାର ଖାଉ ଯାହା ଖାଉଛି ସେ ତ ୟାରକ ବି ମାଂସ ଖାଇବନି।
ଭାଙ୍ଗିଦେଲ, ବସ୍ ବସ୍।
ସେ ଭାଙ୍ଗି ଗୁଣ୍ଡା ଗୁଣ୍ଡା କରିଦବ। ତମେ ନିଅ।
ଏ ଥାଉ।
ଆକ୍ଚୁଆଲି ମମତା ତାର ଅଧା ଜିନିଷ ଘରୁ ରେଡ଼ି କରିକି ଆଣିଥିଲା। ସମସ୍ତେ କହିବେନି ମୁଁ କିଛି କାମ କରିନି ବୋଲି, ତେଣୁ ମୁଁ ଟିକେ ଶାଗ କାଟିବାରେ ବ୍ୟସ୍ତ ହେଇଗଲି। ଦେଖନ୍ତୁ ତ, ମୋ ଶାଗ କାଟିବା ଷ୍ଟାଇଲଟା ଠିକ୍ ଅଛି ତ? ବସିକି ମୁଁ ଶାଗ କାଟିଲି, ନହେଲେ କହିବେନି କିଛି କରୁନୁ, କ'ଣ ଏମିତି ଖାଉଯିବ। ତାପରେ ତା ଭିତରେ ମୋ ଝିଅ ତାର ତା ବାବାଙ୍କ ସାଙ୍ଗରେ ଖେଳିବାରେ ଲାଗି ପଡ଼ିଥିଲା। ବାସ୍, ତାପରେ ଏମିତି ସବୁ ଚାଲିଲା। ମମତା ତାର ଚିକେନ୍ ରାନ୍ଧିବାରେ ବ୍ୟସ୍ତ। ଆକ୍ଚୁଆଲି ମଜାମସ୍ତି ଭିତରେ ଆମେ ଆଉ ଜଣକୁ ମିସ୍ କରୁଥିଲୁ, ଆମ ସାଙ୍ଗ ସୋନାଲି। ଆକ୍ଚୁଆଲି ତାର ଆସିବାର ଥିଲା, ସିଏ କିଛି ଅସୁବିଧା ବଶତଃ ଆସିପାରିଲାନି। ସେଥିପାଇଁ ଆମେ ତାକୁ ବି ବହୁତ ହିଁ ମିସ୍ କରୁଥିଲୁ, ମଧ୍ୟ ହେଉଥିଲୁ ଯେ ସିଏ ଆସିଥିଲେ ଆଉ ଟିକେ ବେଶୀ ଭଲ ହେଇଥାନ୍ତା। ରନ୍ଧାରନ୍ଧି ସହିତ ମଜାମସ୍ତି ବି ଚାଲିଥିଲା। ତା ଭିତରେ ଆମର ବାପ ଝିଅ ବାହାରି ଯାଇଥିଲେ ଟିକେ ପାଣି ପାଖରେ ବୁଲିବା ପାଇଁ। ଆକ୍ଚୁଆଲି ମୋ ଝିଅ ପ୍ରଥମ ଥର ଯାଇଥିଲା, ସେଥିପାଇଁ ତା ବାବା ନେଇକି ତାକୁ ପାଣିରେ ଖେଳିବା ପାଇଁ ଲାଗିପଡ଼ିଲେ। ମୁଁ ଏସବୁ ଦେଖିକି ମୁଁ କହିଲି ୟାର ଭିଡ଼ିଓ କ୍ଲିପ୍ ଟିକେ ଟିକେ ଉଠେଇଲେ, କାହିଁକିନା ଏଇ ସମୟଟା ଆଉ ଥରେ ଆସିବନି। ସେଥିପାଇଁ ମୁଁ ଚାଲିଗଲି ଟିକେ ଭିଡ଼ିଓ କ୍ଲିପ୍ କରିବା। ମୁଁ ବି ଟିକେ ଷ୍ଟାଇଲ୍ ମାରିକି ମୋ ଝିଅକୁ ଧରିକି ଭିଡ଼ିଓ ଫିଡ଼ିଓ କରିଦେଇକି ଆସିଲି, କାହିଁକିନା ସେଠିକା ଆଟମୋସ୍ଫିୟର କିଛି ଅଲଗା ଥିଲା। ଆପଣମାନେ ସେ ଜାଗାକୁ ଯଦି ଯେଉଁମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ ସେ ଜାଗା କେମିତି ଲାଗେ। ଆଉ ଯେଉଁମାନେ ନ ଆସିଛନ୍ତି, ଆପଣମାନେ ଥରେ ନିଶ୍ଚିତ ଭାବରେ ଆସିକି ବୁଲିକି ଯାଆନ୍ତୁ କେମିତି ଲାଗୁଛି ସେ ଜାଗା। ଆକ୍ଚୁଆଲି ନେଚର୍ ମାନେ ଏମିତି ସେଠି ବହୁତ କିଛି ନାହିଁ, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସେ ଜାଗା। ଭଲ ଲାଗିବ, ବହୁତ ସୁନ୍ଦର ଲାଗୁଥିଲା। ଅନ୍ୟ ପିକନିକ୍ କରିବା ପାଇଁ ବି ଲୋକ ବହୁତ ସବୁ ଆସିଥିଲେ ସେଠି, ବହୁତ ସୁନ୍ଦର ଲାଗୁଥିଲା। ତା ବାପା ଦେଖନ୍ତୁ ପାଣି ଭିତରକୁ ଝିଅକୁ ନେଇକି ଯାଉଥିଲେ। ତା ଭିତରେ ବହୁତ ସାରା ଖସରା ହେଇଥିଲା, ତେଣୁ ସେ ଘୁରିକି ପଳେଇ ଆସିଲେ। ତାପରେ ଝିଅ ସହିତ ଟିକେ ମଜାମସ୍ତି କରିଲୁ।
ସେଇ ପାଣି ଭିତରେ ଠିଆ ହୁଅ, ରୁହ। ମା ଲୋ, କି ଖସରା ଲୋ! ଓ, ବହୁତ।
ଇଆଡ଼େ ବିଲକୁଲ ଆସନି, ବହୁତ। ସେଇଠି ବସିବ। କାଇଁ ଗୋଡ଼ ପାଇଲାନି?
ବସେଇଦେଲା, ବସେଇଲା ନା ହେଉ ନା ମାମା।
ପାଣିରେ ଗୋଡ଼ ଛାଟି, ପାଣିରେ ଗୋଡ଼।
ଏ ହେଇ ମାମା।
ଏ ଛାଟନି, ଛାଟନି ପାଣି ଜମା।
ନା, ପାଣି ଛାଟୁନି ମୁଁ, ଏଇଠି ତା ଆଗରେ।
ଗୋଡ଼ରେ, ତମେ ଗୋଡ଼ରେ କର। ଥରେଇଲାଣି ତାକୁ, ତାକୁ ଥରେଇଲାଣି।
ହେଇ ମାମା, ଅନାଉ ତ, ଅନାଉ, ଅନାଉ। କିଛି କରୁଛ?
ଚାଲ, ସେଇଠି। ଆଚ୍ଛା, ଏଇଠି ଠିଆ ହେଇଅ ନା। ଛିଡ଼ା ହେଇଅ, ଛିଡ଼ା ହେଇଅ, ଛିଡ଼ା ହେଇଅ।
ଟାଟା ମାମା, ହେଇ ମାମା, ଏଇ।
ପାଣି ଆକ୍ଚୁଆଲି ବହୁତ ହି ଥଣ୍ଡା ଥିଲା, ମାନେ ବରଫ ପରିକା ପୁରା ପାଣି ଗୁଡ଼ାକ। ସେଠି ଗୋଡ଼ ଗଳିଲା ବେଳକୁ ପାଦ ପୁରା କିଣି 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 ଡାକି ଯାଉଥିଲା।
କ'ଣ ହେଲା?
ତା ହାତର ପାଣି ଖାଇବ।
ମାମା, ଏମିତି ଏମିତି ଏମିତି, ଟିକ୍ ଟିକ୍ ଟିକ୍।
ଧର, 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 ଧର। ମୁଣ୍ଡର ନାହିଁ। ଏଇ ଚାଲି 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 ଚାଲି। ତା ପାଦ ଗୁଡ଼ା ଉଠାଅ ନା ଆମର ଦି ଜଣଙ୍କର।
ଦେଖି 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 ମାମା, ଦେଖି ଆଉ ଥରେ। ଥଣ୍ଡା ଧରବ ରେ ମା।
ଚାଲି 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 ଚାଲି। ହଁ।
ହଁ, ଯିବା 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 ମାମା, ମାମା, ଯିବା ଯିବା।
ଆପଣ ଆକ୍ଚୁଆଲି ଜାଣିପାରୁଥିବେ ପାଣିର ଶବ୍ଦଟା କେମିତି ଥିଲା। ସେଠି ଯେଉଁ ୱାଟରଫଲ୍ରୁ ପାଣି ସବୁ ବହୁଥିଲା, କେମିତି ସଁ ସଁ କରିକି ଶବ୍ଦ ହେଉଛି, ଆପଣମାନେ ସେଇଟା ରିଲେଟ୍ କରିପାରୁଥିବେ ନିଶ୍ଚିତ ଭାବରେ।
ତମେ ଟିକେ ଛାଟିବ ପାଣି। ଓ ମା, ମାମା।
ଆଉ ନାଇଁ, ଆଉ ନାଇଁ, ନେଇ ଆସ।
ଦେଖନ୍ତୁ ତ, ପ୍ରିନ୍ସି ଆମର ଖୁସିରେ କେମିତି କଚ କଚ ଡାକୁଛି ପାଣିରେ। ବାବାରେ, ଟିକେ ବି ବନ୍ଦ ହଉନି ତା ଗୋଡ଼ ଚଲେଇବା। ଦେଖନ୍ତୁ ତ, ପୁରା ପାଣିଟାକୁ ଗୋଳିଆ କରିଦେଇ ସାରିଲାଣି।
ସମସ୍ତଙ୍କୁ ଦେଖେଇବି, ଦେଖ।
ଆମେ ବୁଲିକି ଆସିବା ଭିତରେ ଚିକେନ୍ ରେଡ଼ି ହେଇଥିଲା। ତ ମା ଝିଅ ତାଙ୍କର ଟେଷ୍ଟ କରିବା କଷାରୁ ଷ୍ଟାର୍ଟ କରିଦେଇଥିଲେ। ଆମକୁ ବି ଟିକେ ଟିକେ ଭାଗ ମିଳିଥିଲା। ତାପରେ ସମସ୍ତେ ମିଶିକି ଦେଖନ୍ତୁ ଖିଆପିଆ ଚଲେଇଥିଲେ।
ଗୋଟେ ପାଣି ଦିଅ ରେ।
ୟା ଭିତରେ ରେଡ଼ି ହେଇଯାଇଥିଲା, ମାନେ ଶାଗ ବି ତିଆରି ହେଇଯାଇଥିଲା, ଭାତ। ତାପରେ ଆମର ବଢ଼ାବଢ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ମାନେ ତା ଭିତରେ ହେଇଗଲାଣି ଅଲରେଡ଼ି 2:30ରୁ 3ଟା ଟାଇମ୍ ବୋଧେ ହେଇଥିଲା। ତା ଭିତରେ ଆମେ ଆମର ବଢ଼ାବଢ଼ି କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲା। ଖାଇବା ଥାଳି ବି ପ୍ରସ୍ତୁତ ହେଇଗଲାଣି।
ବୁଝିଲ ନା, ତାକୁ ସେଇ ମଝିରେ।
ଦେଖନ୍ତୁ, ଖାଇବା ଥାଳିଟା ପୁରାପୁରି ବଢ଼ା ସରିଲା ପରେ କେମିତି ଲାଗୁଛି। ଆକ୍ଚୁଆଲି ଥାଳିଟା ସୁନ୍ଦର ଲାଗୁଛି କି ନାହିଁ ଦେଖନ୍ତୁ। ତାପରେ ଆମର ଖାଇବା ରେଡ଼ି ହେଇଥିଲା। ଆମେ ପେଟେ ପେଟେ ଖାଇ ଦେଇକି ତାପରେ ପୁଣି ଟିକେ ଫଟୋ ଫଟୋ ଉଠେଇ ଦେଇକି ବାହାରି ଆସିଥିଲୁ ଘରକୁ। ଦେଖନ୍ତୁ।
ତମେ ଆଉ ଟିକେ ଘୁଞ୍ଚେଇ ନିଅ, ସିଏ ବସତେ ତାଙ୍କୁ ଅସୁବିଧା ହବ।
ଆମ ଛୁଆ ପାଇଁ ପଥର ଉପରକୁ ଦେବି।
ଏଠି ଦେ, ମୋର ମିଶେଇବୁନି।
ସେଠି ବସିନା, ଠିଆ ହୁଅ। ଦାଦା ଖାଇବ, ଦାଦା ଖାଇକି ଆସ। ଚିକେନ ଖାଇବ? ସାଲାଡ ଖାଇବ?
ଅନାଅ ଟିକେ, ଅନାଅ, ଅନାଅ, ସମସ୍ତେ ଅନାଅ। ବାସ୍, ସେଇଠି ସ୍କିପ୍ କରିଦିଅ, ବନ୍ଦ କର। ଏଇଟା ଗୋଟେ ଠିକ୍ ପଜ୍ ହେଲା।
ଭାତ ସହିତ ଚିକେନ।
ଏତିକି ସବୁ ଆଇଟମ୍ ହେଇଥିଲା। ବାସ୍, ଆଇଟମ୍ କ'ଣ ହେଇଥିଲା ସେଇଟା ମ୍ୟାଟର୍ କରେନି। ଆକ୍ଚୁଆଲି ସାଙ୍ଗରେ ବସିକି ଖାଇବାର ଯେଉଁ ମଜା, ସେଇଟା ଆକ୍ଚୁଆଲି ନିଆରା ଥିଲା। ଦେଖନ୍ତୁ ତ, ଆପଣଙ୍କୁ ଏସବୁ ଭଲ ଲାଗେ ତ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ।
ସେଠି ବସିନା, ଠିଆ ହୁଅ, ଠିଆ ହୁଅ।
ହୁଁ, ଚାଲ ମା।
ମୋବାଇଲଟା ଉଠଉଛ, ଭଲ ଉଠିବ।
ଖାଇବା ଟାଇମ୍ରେ ଆକ୍ଚୁଆଲି ଆମର ମାମା ଶୋଇଯାଇଥିଲା, ସେଥିପାଇଁ ଭିଡ଼ିଓ କ୍ଲିପ୍ରେ ଆସିନାହିଁ। ଖାଇସାରିଲା ପରେ ବେଲା ମଜା କାମଟା ଆକ୍ଚୁଆଲି ମୋତେ ହିଁ ମିଳିଯାଇଥିଲା। ନାଇଁ ମ, ସେମାନେ ଆକ୍ଚୁଆଲି ବି କହୁଥିଲେ ଅଳ୍ପ ବେଲା ଥିଲା, ମୁଁ ଧୋଇଦେଲି, କାହିଁକିନା ମୁଁ ଟିକେ କାମ କମ୍ କରିଥିଲି, ସେଥିପାଇଁ ବେଲା ଧୋଇଦେଲି। ନହେଲେ କହିବେ ସମସ୍ତେ ଖାଇଲେ, ୟାକୁ କ'ଣ ବେଲା ଧୁଆ କରେଇଦେଲେ ମ। ମୁଁ ଧୁଆ ଧୁଇ କରିଲି, ସେମାନେ ପୁରାପୁରି କଲେ, କାହିଁକିନା ସମସ୍ତଙ୍କ ସହଯୋଗରେ ଆକ୍ଚୁଆଲି କାମଟା ଟିକେ ଶୀଘ୍ର ହେଇଗଲା ପରେ ଆମେ ଆଉ ଟିକେ ବୁଲାବୁଲି କରିପାରିବୁ। ତ ସେଥିପାଇଁ ମୁଁ ଯାଇକି ବେଲା ଧୋଇକି ନେଇ ଆସିଲି, କାହିଁକିନା ଆମର ଗ୍ୟାସ୍ରେ ରୋଷେଇ ହେଇଥିଲା, ବହୁତ କିଛି ଅପରିଷ୍କାର ହେଇନଥିଲା। ଜଷ୍ଟ ଟିକେ ଧୁଆ ଧୁଇ କରିଦେଇକି ତାପରେ କାମ ସରିଗଲା। ଆମେ ଯେତେବେଳେ ଖାଇସାରିଲୁ, ସେତେବେଳକୁ ଆକ୍ଚୁଆଲି ଅଲମୋଷ୍ଟ 4ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ସେତେବେଳକୁ ମାଙ୍କଡ଼ମାନେ ମଧ୍ୟ ଆସିଗଲେଣି। ତ ଆକ୍ଚୁଆଲି ସେମାନେ ବି ଜାଣିଯାଇଛନ୍ତି ଯେ ଏଇ ସମୟରେ ପିକନିକ୍ ଯେଉଁମାନେ ଆସିଛନ୍ତି ସେମାନଙ୍କର ଖାଇବା ସବୁ ବଳିଥିବ। ତ ସେମାନେ ବି ଆସିକି ଦେଖନ୍ତୁ କେମିତି ହାଜିର ହେଇଯାଇକି ଖାଇବା ପାଇଁ ଷ୍ଟାର୍ଟ କରିଦେଇଥିଲେ। ଏଇଠି ଆକ୍ଚୁଆଲି ବହୁତ ଛୋଟ ବଡ଼ ମାଙ୍କଡ଼ ଆସିଥିଲେ, ତ ସେଠି ଆମେ ବି ସେମାନଙ୍କର ଟିକେ ଭିଡ଼ିଓ କ୍ଲିପ୍ ନେଇଥିଲୁ ଆଉ ଆମ ପ୍ରିନ୍ସିକୁ ବି ଟିକେ ଦେଖେଇ ଦେଇଥିଲୁ। ଦେଖନ୍ତୁ।
ମାଙ୍କ ଖାଇଲ? କେଇଠି ମାଙ୍କ? ଏଇ ଗା, ଏଇଠି ସବୁ ମାଙ୍କ।
ଏଇ ଚାଲ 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 ଚାଲ।
ଏଇ ଦେଖ ନା, ଖାଉଛି ମାଙ୍କ। ହଁ ନା, ହଁ ନା ମା? ଏଇଠି ହାଇରେ, କେତେ ମାଙ୍କ ଲୋ ମା, କେତେ ମାଙ୍କ ଲୋ। ଏଇଠି ବଢିଆ ଖାଉଛି ଏଇଟା। ଏଇଟା ପାଖକୁ ଟିକେ ଉଠିବ, ପାଖକୁ ଉଠ। ଆଉ ସେପଟର ଢେର ଗୁଡ଼ା ବସିଛନ୍ତି, ସେପଟକୁ ଚାଲ, ଉଠ। ଭଲ ଉଠୁଛି ନା ପୁରା କ୍ଲିୟର? ଏଇପଟକୁ ଆସ।
ଖାଇ ଖୁଇ ସାରିଲା ପରେ ଗୋଟେ ଗ୍ରୁପ୍ ଫଟୋ ଉଠେଇ ଦେଇଥିଲୁ, ଆଉ କିଛି ଫଟୋ ମଧ୍ୟ ନେଇଥିଲୁ। ବାସ୍, ତାପରେ ଆମେ ରିଟର୍ଣ୍ଣ କରିଥିଲୁ ସବୁ ଜିନିଷପତ୍ର ବୁହାବୁହି କରି। ଦେଖନ୍ତୁ, ଚାଲିଲୁ ଏବେ, ବାଏ ବାଏ। ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ।
ସମସ୍ତେ ବାଏ ବାଏ କରିଦିଅ ଟିକେ।
Bye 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 bye.
ମାମା, ହାଇ, ମୋ ମାମା ବାଏ ବାଏ କରୁଛି ଦେଖ।
ବାଏ ବାଏ କରୁଛୁ, କରିଥାଉ ତୁମର।
ଟାଟା କରିଦିଅ।
ଟାଟା କର, ଟାଟା କର ସମସ୍ତଙ୍କୁ।
ଟାଟା କର, ଟାଟା କର।
ଟାଟା କର। ସମସ୍ତେ ପଳେଇଲେ ସେ କରିବନି। ଟାଟା।
ଚାଲି ଚାଲି, ଚାଲ ଚାଲ।
ମମତାର ଝିଅ ପରି ସେଠୁ କିଛି ଗୁଡ଼ି ନେଇ ଆସିଛି, ପଥର ନେଇ ଆସିଛି, ଗୋଲ ଗୋଲ ଦେଖିକି ଖେଳିବ ବୋଲି। ଦେଖନ୍ତୁ, ନିଜେ ବୋହି ନେଇଯାଉଛି।
କାମ କରୁଛି ସେ।
ଖେଳିବୁ ର।
ମୋ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ। Thanks for watching. ଜୟ ଜଗନ୍ନାଥ। ରହିଲି।